Good evening, good evening everyone. Welcome to Matrix Digilearn. First confirm କରିଦିଅ, ଅଡିଓ ଭିଡିଓ ପ୍ରପର ସେ ଶୁଭୁଛି and ଦେଖାଯାଉଛି, ସବୁ ଦେଖିପାରୁଛ ଠିକ ଭାବରେ?
Yes, sir.
Okay, ready? Okay. Good evening, good evening, ଜୟ ଜଗନ୍ନାଥ। ତ ଯେମିତିକି ଆମେ ଚାଲିଛି ବର୍ତ୍ତମାନ OSSSC mock test, ଆଜି ମଧ୍ୟ ନେଇ ଆସିଛି କିଛିଟା ମିସଲେନିୟସ୍ କ୍ୱେଶ୍ଚନ, ବଢିଆ ବଢିଆ କ୍ୱେଶ୍ଚନ ଅଛି। ସିଲୋଜିଜମ ଆରମ୍ଭ କରି କିଛିଟା ଏଜ୍ ପ୍ରୋବ୍ଲେମ, ତା ସହିତ ସବୁ ଭେରାଇଟିର କ୍ୱେଶ୍ଚନ ଅଛି। Blood relation, ranking test, inequality, data sufficiency, ଏଇ ସବୁ ଟପିକକୁ ନେଇ କରାହେଇଛି ଆଜିର କ୍ୱେଶ୍ଚନ। ଓକେ, ତ ଲେଟ୍ ନ କରି ଷ୍ଟାର୍ଟ କରିବା। ଆଜି କାହିଁ ଏତେ କମ ପିଲା? ହଉ ଦେଖ, ଫାର୍ଷ୍ଟ କୁ ମୁଭ୍ କରିବା। ପ୍ରଥମ କ୍ୱେଶ୍ଚନ, ଫାର୍ଷ୍ଟ କ୍ୱେଶ୍ଚନ ଅଛି, find the next number in the given series. Number series question, ପ୍ରତ୍ୟେକ ଏକ୍ସାମ ନମ୍ବର ସିରିଜ କ୍ୱେଶ୍ଚନ ଆସେ। ଇଏ ହେଲା ତୁମର ପ୍ରଥମ କ୍ୱେଶ୍ଚନ। 3 13 31, ନେକ୍ସଟ କଣ ବସିବ? ବ୍ଲାଙ୍କ ସ୍ପେସ ଅଛି, ତାପରେ ବସିବ 91। ତ ଏଠି ବ୍ଲାଙ୍କ ସ୍ପେସ କଣ ବସେଇବା ସହଜରେ ଇଏ ଗୋଟେ ସିରିଜ ରେ କନଭର୍ଟ ହେଇଯିବ କହିଲ? 3 13 31 କ୍ୱେଶ୍ଚନ ମାର୍କ, ଦେନ୍ ଅଛି 91। ଦେଖିବା କିଏ କହୁଛି। ଜଣା ପଡୁନି କିଛି। ହଉ ଦେଖ, 3 13 31 ମୁଁ ଲେଖିଦଉଛି, 3 13 31 ବ୍ଲାଙ୍କ ସ୍ପେସ 91 ଅଛି। ଫାର୍ଷ୍ଟ ଏଇ ଡିଫରେନ୍ସଟା ବାହାର କଲେ କେତେ ହଉଛି? 10। ଦେନ୍ ଏ ଡିଫରେନ୍ସ କଣ ଅଛି କହିଲ ଦେଖିବା? 18। ହଁ କି ନା? 18 ଏ ଜଣା ପଡୁନାହିଁ। ଇଣ୍ଟୁ ହଉ ଅର୍ ଇଣ୍ଟୁ ମାଇନସ୍ 2 କଲେ ହବ ନାହିଁ ବୋଧେ, ହବ? ହଉ, ଇଣ୍ଟୁ 2 ମାଇନସ୍ 2, ତ ଇଣ୍ଟୁ ମାଇନସ୍ 2 ହବ 34। ଆଡ କଲେ କେତେ ଆସୁଛି? ହଉ ନାହିଁ ତ, ହବ ନାହିଁ ନା, ଓଲଟେଇବ କାହିଁକି? ଓ ତାହେଲେ କିଛି ଅଲଗା ହେଇଥିବ ନା, ଇରେଜ କେମିତି ହବ ରେ? ୱେଟ୍ ୱେଟ୍ ୱେଟ୍, ହବ। ଆଉ କିଛି ଲଜିକ ଲଗେଇ ପାରିବା କି? ଯଦି ପ୍ଲସ୍ 10 ପ୍ଲସ୍ 18 ହେଇଛି, 8 ବଢିଛି ନା, ଆଉ ଗୋଟେ 8 ବଢେଇଲ 26। ବୁଝିପାରିଲ ମୁଁ କଣ କହିଲି? 10 ଟୁ 18 ପ୍ଲସ୍ 8 ବଢିଥିଲା, 18 ପ୍ଲସ୍ 8 କଣ ହେଲା? 26। ଦେଖିବା ହଉଛି କି ନାହିଁ? 18 ପ୍ଲସ୍ 26, 31 ପ୍ଲସ୍ 26 କଣ ହେଇଯିବ? 57 ହେଇଗଲା ନା? ଅଧାରୁ ହାତ ଛାଡିବ ନାହିଁ। ତା ନେକ୍ସଟ ଦେଖ, ନେକ୍ସଟ କେତେ ବଢିବ ତାହେଲେ? 26 ପ୍ଲସ୍ 8, ତା ମାନେ ଦେଖ 34 ବଢିଛି ନା ବଢି ନାହିଁ? ୟେସ୍, ବଢିଛି। ତ ସାଟିସ୍ଫାଏ। ଅଧାରୁ ହାତ ଛାଡିବ, ଲାଷ୍ଟ ଚେକ୍ କରିବ। ତା ମାନେ କଣ ହେଇଛି ଦେଖ, ଡିଫରେନ୍ସ ର ଡିଫରେନ୍ସ ଟା ସବୁବେଳେ ସମାନ ଆସୁଛି। ଡିଫରେନ୍ସ ର ଡିଫରେନ୍ସ ଟା ସମାନ ଆସିଲା। ଆନ୍ସର କଣ ହବ ତାହେଲେ? 57, ଅପସନ ଡି। ଆସ ସତ୍ୟ, କଣ ପାଇଁ ବିଳମ୍ବ ହେଲା? ବସ୍ ପଛୁଥିଲା ନା କଣ? ଛାଡିକି ପଳେଇଲା। ଏଇ ବୟସର ପିଲାଙ୍କୁ କିଏ କିଏ ଛାଡିକି ଯାଏ? ତମକୁ ବସ୍ ଛାଡିକି ଯାଉଛି, ଗୋଟେ ଖରାପ ଲାଗୁନି ନା? ଏଇ ବୟସର ତମ କଣ ବସ୍ ଛାଡିକି ଯାଉଛି, ଆଉ ତମକୁ କିଏ ଛାଡିକି ଯିବ? ବୁଝିହେଲା ତ? ଆନ୍ସର କଣ ହେଲା? 57। ବୁଝିପାରିଲ? ଡିଫରେନ୍ସ ର ଡିଫରେନ୍ସ ଟା ସମାନ ରହିଛି ଆମର। ତାପରେ ପରବର୍ତ୍ତୀ ପ୍ରଶ୍ନ, ନେକ୍ସଟ କ୍ୱେଶ୍ଚନ। ହଁ, in a coding regarding question, in a code language, victory is written as CIVSYRO. How will traitor be written as in that language? କୁହ କଣ ହବ? ମାଇନସ୍। ଓକେ, ଅଛି କଣ ଭିକ୍ଟୋରି ତ ଲେଖିଦବ VICTORY। ତ ଭିକ୍ଟୋରି ପାଇଁ କଣ ଗିଭେନ୍ ଅଛି? CIVSYRO। ଲକ୍ଷ୍ୟ କଲେ ଏଇ ଯୋଉ C VIC CIV ଏଠି ସମାନ ଅଛି ନା? ତ ଭି ଟା ପଳେଇ ଆସିଲା ଏଇ ପ୍ଲେସ କୁ, I ପଳେଇ ଆସିଛି ତାହେଲେ ଫାର୍ଷ୍ଟ ହାଫ ରିଭର୍ସ ହେଇଛି। ସେକେଣ୍ଡ ଦେଖ ତିନିଟା ଅଛି, ଇଏ ମଧ୍ୟ ରିଭର୍ସ ହେଇଛି ନା? O R and Y, but middle ଟା କଣ ହେଇଛି? ମିଡିଲ ଟା -1। ସିମିଲାରଲି ତାର ଟ୍ରେଟର କଣ ପଳେଇ ଆସିବ? TRAITOR, TRAITOR। ତ ଫାର୍ଷ୍ଟ ଏଇ ତିନିଟା ରିଭର୍ସ ହବ, ତ ଆସିବ କଣ? ART। Next କଣ ଆସିବ? I ର ପ୍ରିଭିୟସ ଲେଟର କଣ ହବ? H। ତ ଏ ତିନିଟା ଓଲଟେଇ ଦିଅ, ROT। କୋଉ ଅପସନ ଦେଖିଦେଲ? ARTH, ARTH। ତ ଇଏ ହବ ନାହିଁ, ଇଏ ହବ ନାହିଁ, ARTH ଇଏ ହବାର ଚାନ୍ସ ନାହିଁ। ତ ଆନ୍ସର କଣ ହବ? ଅପସନ ଡି ହେଇଛି। ସତ୍ୟ ବୁଝିହେଲା? ତ ଆନ୍ସର କଣ ହବ? Option D. ଚલો ନେକ୍ସଟ କ୍ୱେଶ୍ଚନ କଣ କରିବା? 3 ନମ୍ବର କ୍ୱେଶ୍ଚନ ଆଜି ପାଇଁ ଆଜିର ଆସିଗଲା coding decoding. Back is coded as ଅଛି 11312। କେକ୍ ପାଇଁ ଅଛି କଣ? 51113। Then how will made? Made ପାଇଁ କଣ କଣ ଆସିବ? ଆବାଜ ହବ। ଫ୍ୟାନ କାଇଁ? ଫ୍ୟାନ। ଅପସନ ବି କଣ ହେଇଛି ଦେଖ, ଯଦି ବ୍ୟାକ ର ଦେଖ ହଉଛି ନମ୍ବର କୋଡିଂ ଅଛି, କୋଉଠି ନା ଗୋଟେ ପୋଜିସନ ଉପରେ ହେଇଥିବ। ବି ହଉଛି 2, ବି ର ଭ୍ୟାଲୁ କଣ 2, ଏ ର ହଉଛି 1, ସି ହଉଛି 3, କେ ହଉଛି 11। ଏଇଟାକୁ ଦେଖିଲ ରିଭର୍ସ ର ଲେଖା ହେଇଛି ନା? 11312 ଲେଖା ହେଇଛି ନା? 11312 ବୁଝିହେଲା? ତ କେକ୍ ର ସିମିଲାର ଲେଖ 3 1 11 5, ଓଲଟେଇ ଦିଅ, କଣ ଲେଖା ହେଇଛି? 5 1113। ତ ମେଡ ରେ କଣ ହବ? ଲାଷ୍ଟ ହେଉଛି ଇ ଟା ହବ ତମର 5, ଡି ହବ 4, ଏ ହଉଛି 1, ଏମ ହଉଛି 13। 5 for option B, 54113। ବୁଝିହେଲା? ପ୍ଲେସ ଲେଖା ହେଇଛି, ରିଭର୍ସ ହେଇଛି, ଲାଷ୍ଟ ଭ୍ୟାଲୁଟା ଫାର୍ଷ୍ଟ ଲେଖା ହେଇଛି। ଦେଖ, ଇ ର ଅଛି 5, ଦେଖ ଫାର୍ଷ୍ଟ ଲେଖା ହେଇଛି, କେ ର 11 ଲେଖା ହେଇଛି, A1, C ଟା ଫାର୍ଷ୍ଟ ଅଛି 3, ଲାଷ୍ଟ ଲେଖା ହେଇଛି। କ୍ଲିୟର? ତ ଇଏ ଗଲା ହଉଛି ନେକ୍ସଟ 3 ନମ୍ବର କ୍ୱେଶ୍ଚନ। 4 ନମ୍ବର କ୍ୱେଶ୍ଚନ ଆନ୍ସର ଦିଅ। ହଁ, ଭଲ କ୍ୱେଶ୍ଚନ ଅଛି। In a party, the number of girls is half the number of boys. After এটা overlapping କରିଯାଇଛି। After an hour, five boys leave the party and three girls join the party. And the number of boys and girls are now equal. How many people were present at the party an hour before? An hour before means first କେତେ ଜଣ person ଥିଲେ? Yes. କଣ ହବ? 24। ହଁ, ଆଉ କାହାର ହେଲା? ଆଉ କାହାର ହେଇଛି କି? ଦେଖ, ପ୍ରଥମ କଣ ଗିଭେନ ଅଛି? The number of girls is half the number of boys. Girls is half the number of boys. ତା ମାନେ ମୁଁ ଲେଖିପାରିବି ଦେଖ ଯେ two girls is equal to number of boys ହବ ନା? କହୁଛି ଝିଅ ମାନେ ପୁଅର ଅଧା। ମତେ ଝିଅ କେ ଜଣା ନାହିଁ, ପୁଅ ଦୁଇ ଗୁଣା ମୁଁ କରିଦେବି ଝିଅ, ତାହେଲେ ବୟସ ସମାନ ହେଇଯିବ। ଏତିକି ବୁଝିଗଲା? ଫାର୍ଷ୍ଟ ମନେକର ଝିଅ କେତେ ଜି ଅଛନ୍ତି, ପୁଅ ଅଛନ୍ତି ବି, ବଟ ଇକ୍ୱେସନ ଅନୁସାରେ, ଷ୍ଟେଟମେଣ୍ଟ ଅନୁସାରେ କଣ ଦେଇଛି? ଦୁଇଟା ଝିଅ, ଦୁଇ ଟୁ ଟାଇମ୍ସ ଗର୍ଲସ ହେଲେ ବୟସରେ ସମାନ ହବ। ତାପରେ ଦେଖିବା, after the five boys leave, boys କେତେ ଥିବେ ତାହେଲେ? ବି କଣ କଲେ? ପାଞ୍ଚ ଜଣ ବାହାରି ଗଲେ, କାହା ସହିତ ସମାନ ହଉଛି? Three girls join. Three girls join ମାନେ ମୁଁ ଲେଖିପାରିବି କଣ? G plus 3। ଆରେ ବୁଝିଲ ନା? That implies ମୁଁ ବି ପ୍ଲେସ ଲେଖିପାରିବି କି 2g? ହଁ କି ନା? 2g minus 5 equal to g plus 3। ଏପଟକୁ g ନେଇ ଆସିଲେ କଣ ହେଲା? ଖାଲି g ରହିଲା, ଏପଟେ ଗଲେ ପ୍ଲସ୍ ହେଇଯିବ, g equal to 8। ତ ଝିଅ କେତେ ଜଣ ରହିଲେ, ପୁଅ କେତେ ହେବେ? 16 8। କିଛି କରିବା ଆବଶ୍ୟକ ନାହିଁ। ଦେଖ କେମିତି ଅପସନ ରୁ ମ୍ୟାଥମେଟିକ୍ସ ସବୁ ଅପସନ ହୁଏ। କେମିତି ଅପସନ ତମେ ମାନେ କ୍ୱେଶ୍ଚନ ଦେଖିଲା ମାତ୍ରେ ଆନ୍ସର ଆସିବ। ଦେଖ, ପଚାରିଛି ଗର୍ଲସ ଆଟ ପ୍ରେଜେଣ୍ଟ ମିନ୍ସ କଣ? ପାର୍ଟିରେ ପ୍ରଥମରେ କେତେ ପୁଅ ଝିଅ ଥିଲେ ଦେଇଛି, ଝିଅ ପୁଅର ଅଧା, ମାନେ ଝିଅ ରେସିଓ 1 ହେଲେ ପୁଅ ରେସିଓ କଣ ହବ? 2 ହବ ନା? ଟୋଟାଲ ରେସିଓ କଣ ପଳେଇ ଆସିଲା? 3। ଅପସନ ଦେଖିଦବ, ଯୋଉଟା 3 ର ମଲ୍ଟିପଲ ହେଇଯିବ ଆନ୍ସର।
ପ୍ରାୟ ଏଭଳି ଟ୍ରିକି କ୍ୱେଶ୍ଚନ ଆସୁଛି। ବୁଝିଲା କଣ ଆଜି? କିଛି କରିବା ଆବଶ୍ୟକ ନାହିଁ। ପୁଅ ଦୁଇ ଗୁଣା ହେବେ, ଝିଅ ଗୋଟେ ଗୁଣା ହବ, ଟୋଟାଲ ତିନି ଗୁଣା। ତିନି ଗୁଣା ମାନେ ନିହାତି କଣ ହବ? ହେ ହସ ବାହାରୁଛି। ତ ଆନ୍ସର କଣ ହବ? Option C. Clear? Ready? ଯିବା। ଆରେ ବୁଝିଲ? ଆଉ କାହାର ଆନ୍ସର ହେଇଥିଲା? କେବଳ ରାଜେଶ। ଓକେ, ନା ମୁଭ କରିବା ପରବର୍ତ୍ତୀ ପ୍ରଶ୍ନ। ଏଗେନ କୋଡିଂ ଡିକୋଡିଂ କ୍ୱେଶ୍ଚନ ଅଛି। କୁହ କଣ ହବ answer? Poster is coded as 592314, dark is coded as 8647. Then what is the code for stroke? Stroke ପାଇଁ କଣ କଣ ଆସିବ?
Option B.
କଣ ହବ? Option B. ସମସ୍ତଙ୍କର ଅପସନ ବି ହେଇଛି। ଡାଇରେକ୍ଟ କୋଡିଂ ପଡିଛି କି? ଡାଇରେକ୍ଟ କୋଡିଂ କାହାକୁ କୁହାହବ ସତ୍ୟ ନା ଯେତେବେଳେ ଯାହାର କ୍ୱେଶ୍ଚନ ପଚରା ଯାଇଥିବ ତାର ପ୍ରତ୍ୟେକ ଲେଟର, ପ୍ରତ୍ୟେକ ମାନେ ବୁଝିପାରୁଛୁ, ଇଚ୍ ଲେଟର STROKE ଯଦି ପ୍ରିଭିୟସ ଗିଭେନ ଡାଟା ଭିତରେ ପ୍ରେଜେଣ୍ଟ ଥିବ। ଦେଖିଲ, S ଅଛି, T ଅଛି, R ଅଛି, O ଅଛି, K ଅଛି, ଏମିତି କହୁଥିବ ଅଛି। ଆଉ ତ ଷ୍ଟ୍ରୋକ ପାଇଁ ତାହେଲେ କଣ କଣ ହବ? ଡାଇରେକ୍ଟ ବସେଇବା। S ର ପାଇଁ କଣ କଣ ହବ? 2। T ପାଇଁ କଣ ବସିବ? 3। R ପାଇଁ କଣ ବସିବ? 4। And O ପାଇଁ କଣ ବସିବ? O ପାଇଁ 9। K ପାଇଁ ଏଠି ନାହିଁ, K ପାଇଁ ଲାଷ୍ଟ ଅଛି 7 and last କିଏ ବସିବ? E। E ପାଇଁ କଣ ବସିବ? 1। ଲାଷ୍ଟ 1 ତ ଗୋଟେ ଅଛି ଅପସନ। ସରିଛି, ବୁଝିଲ ତ? ତାପରେ ନେକ୍ସଟ ଡାଇସ୍ କ୍ୱେଶ୍ଚନ ଟା ଦେଖିଦିଅ।
B. Option A.
Option A, okay. Option A ହେଇଛି। କାହାର ପଚାରିଛି? 4, 4 ଅପୋଜିଟ ପଚାରିଛି। ତ ଦେଖିବା 4 ଅଛି କି? ଅଛି କି? କେତେ କମନ ଅଛି ଦେଖିଲ? ଗୋଟେ କମନ ଅଛି ନା? ଯଦି ଗୋଟେ କମନ ଥାଏ ଆମେ କଣ କରିବା? ସେଇଟା କନଷ୍ଟାଣ୍ଟ ନେଇଯିବା। ନେଇଗଲୁ 2 କୁ ନେଇଯିବା ପରେ କ୍ଲକ୍ ରୋଟେସନ କଲେ କଣ ଆସିବ? 6। ଦେନ୍ କଣ ଆସିବ? 4। ଏଠି ସିଧା 2 କୁ କନଷ୍ଟାଣ୍ଟ ନେଇ କ୍ଲକ୍ ରୋଟେସନ କଲେ ପ୍ରଥମେ କିଏ ଆସିବ? 5। ତାପରେ କଣ ଆସିବ? ତ 6 ର ଅପୋଜିଟ ଆସିବ 5, 4 ଅପୋଜିଟ କଣ ହବ? 3। 4 ଅପୋଜିଟ 3। ମାନେ ଅପସନ ଏ ହେଇଛି, ଅପସନ ଏ। ହଁ, ନାଉ ନେକ୍ସଟ କ୍ୱେଶ୍ଚନ ମୁଭ କରିବା। Alphabet series. A C E D E F G, ସବୁଟା ପ୍ଲସ୍ 2 ଲେଖା ପଡିଛି ନା? A to C plus 2, C to E plus 2, E plus 2 କଣ ହବ? G। ତ ଇଏ କଟିଗଲା, ଇଏ କଟିଗଲା। ସେକେଣ୍ଡ କୁ ଯିବା। G to I plus 2, I to K, K plus 2 M। ସରିଛି, 1 ହେଇଥିଲା ତ G M S Y, ଆଉ କିଛି ଆବଶ୍ୟକତା ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଅତିକ୍ରମ କରିବା। ହଁ, ବ୍ଲଡ ରିଲେସନ କର। M is son of P, Q is the daughter of O, who is the husband of P, how is N to O? କଣ ହବ?
ଫାଦର। ଦେଖିଦେବ, M is son of P। ସତ୍ୟ ହଉନି, ଫିଗର ଆଙ୍କି ପାରୁନ, ତୁଳି ଧରି ଟିକେ ଆଙ୍କ, ଜଲ୍ଦି କର। ଦେଖ କଣ ଅଛି, M is son of P। କଲମ କାଳି ସରିଗଲା ଆମର, ରୁହ କାଳି କରି ଦଉଛି। Okay, M is son of P, M is the son of P, Q is granddaughter of O। Relationship ନଥିବ କଣ କରିବ, ଟିକେ ଚାପିଯିବ ହେଲା। ତାପରେ ଦେଖ, O who is the husband of P। O ଟା ହଜବେଣ୍ଡ ହେଲା ମାନେ P ଟା କଣ ହେବ? ମାଇନସ ହବ। ପୁଣି କହିଛି Q is the granddaughter of O। Q O ଟା କୋଉଠି ଥିଲା ରେ? ଏଇଟା O ଥିଲା। ତାହେଲେ ଦେଇଛି Q is granddaughter। Granddaughter ମାନେ କଣ ହବ ରେ? ୟା ପୁଅର ପୁଅ ହବ ନା ଗ୍ରାଣ୍ଡଡଟର? କିଏ ସିଏ ହବ? Q। Question କଣ ଯାହା ହଉଛି M to O, O M କୁ ବର୍ତ୍ତମାନ କଣ ଡାକିବ? O M କୁ କଣ ଡାକିବ? ସବୁବେଳେ ମନେ ରଖ, ବ୍ଲଡ ଲାଷ୍ଟ ଫାର୍ଷ୍ଟ କଣ ଡାକିବ? କଣ ହବ? ଇଏ ତାର ସ୍ତ୍ରୀ, ଗୋଟିଏ ବୋଲି ପର୍ସନାଲ ପ୍ରାଇଭେଟ ସ୍ତ୍ରୀ ତାର, ତାର ପୁଅ। ଆନ୍ସର କଣ ହବ? ସନ୍, ଅପସନ 1। ଚલો ପରବର୍ତ୍ତୀ ପ୍ରଶ୍ନ, Ranking test. In a row of boys, Srinath is seventh from left. କଣ ହବ? 33। Okay. ଆଉ ଗୋଟେ କ୍ୱେଶ୍ଚନ ଲେଖିଲ। In a row, A is 12th from front, B is 16th from back, K is 21st from front and exactly middle of A and B. Find total number of person. Find total number of person. Again ପଢି ଦଉଛି, in a row A is 12th from front, B is 16th from back. If K is 21st from the front and exactly middle of A and B, find total number of କଣ ହବ? 55। ଦେଖିବା କଣ ହଉଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ କରିଦଉଛି। In a row of boys, Srinath is 7th from left. Srinath କଣ ଅଛି? 7th from left. Venkat is 12th from right. Venkat କଣ ଅଛି? 12th from right. They interchange କରିବା ପରେ ବର୍ତ୍ତମାନ S ପଳେଇ ଆସିଲା V place କୁ, V ପଳେଇଲା କୋଉଠିକୁ? S place. Then position Srinath becomes 22nd from left. Srinath ର value କଣ ପଳେଇ ଆସିଛି? 22nd from left ଅଛି। How many boys ପଚାରିଛି। ଯେକୌଣସି ଗୋଟେ ପ୍ଲେସ ର, ଯେକୌଣସି ପର୍ସନ ର, ଯେକୌଣସି ପଏଣ୍ଟ ର ଯଦି left value and right value given ଅଛି, ଯିଏ ବର୍ତ୍ତମାନ S ବସିଛି, ଆଗରୁ V ବସିଥିଲା, ଯଦି V ର ରାଇଟ ଭ୍ୟାଲୁ ବାହାର ହେଇଥାଏ ଆଗରୁ, ବର୍ତ୍ତମାନ S right value ମଧ୍ୟ କଣ ହବ? ବାହାର ହବ ନା? ତ ଏଇ ପ୍ଲେସ ର ଲେଫ୍ଟ ଭ୍ୟାଲୁ 22, ରାଇଟ ଭ୍ୟାଲୁ ହଉଛି 12। ଟୋଟାଲ କଣ ଆସିବ? ଲେଫ୍ଟ ପ୍ଲସ ରାଇଟ, ତାପରେ ମାଇନସ 1। ଆନ୍ସର କଣ ହେଇଗଲା? 34 ମାଇନସ 1, 33। ଅପସନ 3 ହେଇଗଲା କରେକ୍ଟ ଆନ୍ସର। ଏ କ୍ୱେଶ୍ଚନ କୁ ବର୍ତ୍ତମାନ ଯିବା। ଇନ ଏ ରୋ ଅଫ ବଏଜ, ଏଟା ବୁଝିପାରିଲ? ଲେଫ୍ଟ ଟା ଇରେଜ କରୁଛି କଣ ପାଇଁ? ଏଟା ଫଟୋ ତ ଅପସନ ନାହିଁ। ଓ, ଏପଟଟା, ଓ ହଉ, ସେଟା ଦେଖିବା, ସେପଟ ଯାଇ। ଦେଖିବା ଏ କ୍ୱେଶ୍ଚନ ଆନ୍ସର ଆସିଲାଣି କି? 45 ଆସିଛି। ଆଉ କୋଉମାନଙ୍କର କାହିଁ ଆନ୍ସର ଆସୁନାହିଁ? ନିକି ଆଉ କିଏ କିଏ ମୋ ଦେଖା ହଉନାହିଁ।
ନିକି, ପିଙ୍କି, ଯିଏ ଯିଏ ସବୁ ରହିଲେ, ଆଉ ମତେ ଖାଲି ସେ ନିକିଟା ଦେଖାଗଲା। ଦୀପକ ତ ଇଏ ଥିବ, ପ୍ରିୟଙ୍କା, ସାଗରିକା, ନିତିନ, ଆନ୍ସର କୁଆଡେ ଗଲା? ଦେଖ, in a row A is 12th from front. A ର rank କଣ ଅଛି? 12th from front, 12 number ଅଛି front ରୁ। B 16 from back, ତ B ର ଭ୍ୟାଲୁ କଣ ଅଛି? ପଛ ଆଡୁ କଣ ଅଛି? 16। ପୁଟ କରିଦେଲି। K is 21st from front, exactly middle of A and B. A B ର ମଝିରେ କିଏ ରହିବ? K। A B ର ମଝିରେ ଯଦି K ରହିବ, ମୁଁ K କୁ ବସେଇଦେଲି। Also ତାର ଗିଭେନ ଅଛି K ର ଫ୍ରଣ୍ଟ ଭ୍ୟାଲୁ କଣ ଅଛି? 21st। K ର ଭ୍ୟାଲୁ କଣ ଅଛି? 21st। ଦିଟା କନସେପ୍ଟ ମନେ ରଖିବ, ଯେତେବେଳେ A B exactly ମଝିରେ K ରହିଛି ତ ଭାବିବ ନାହିଁ ଟୋଟାଲ ର ମଝିରେ K ରହିଛି, ଭାବିବ ନାହିଁ। ଟୋଟାଲ ଭାବିଲେ ଆନ୍ସର 41 ଦେଇକି ପଳେଇ ଆସିବ, କାହିଁକିନା 21 ପ୍ଲସ 21 ମାଇନସ 2 କରିଦବ ନା। K ଟା A B ର ମଝିରେ ଅଛି। ହଉ, ଯଦି K ଟା A B ର ମଝିରେ ରହେ, ଯଦି କହିବେ ଏଇଟା ହଉଛି ଆମର କଣ? ଗୌରୀନଗର। ଗୌରୀନଗର ତମର ରହିବ ଏପଟେ କଳ୍ପନା ଆଉ ଏପଟେ କଣ ଲିଙ୍ଗିପୁର ଛକ ପୁରା ଏକ୍ଜାକ୍ଟଲି ମିଡିଲ ରେ, ହଁ କି ନା? That means Kalpana to Gaurinagar distance ଯାହା ଆସିବ, ଗୌରୀନଗର ଟୁ ଏଟା କଣ କହିଲି, ଲିଙ୍ଗିପୁର ଡିଷ୍ଟାନ୍ସ ସେମ୍ ଆସିବ ନା? ସିମିଲାରଲି ଯଦି K ଟା A B ର ଏକ୍ଜାକ୍ଟଲି ମଝିରେ ରହେ, A B distance ଯାହା, A ଆଉ K ଭିତରେ ଡିଷ୍ଟାନ୍ସ ଯାହା ଆସିବ, K two B ଭିତରେ ଡିଷ୍ଟାନ୍ସ ସେମ୍ ଆସିବ ନା? ତାହେଲେ A 12 ଅଛି ଫ୍ରଣ୍ଟ ରୁ, ଇଏ ଅଛି 21, ତ କେତେ ବଢିଛି? ତ ସିମିଲାରଲି ଯଦି K two ମୁଁ B କୁ ଆସିବି, ଫ୍ରଣ୍ଟ ରୁ B ର ନେଇଯିବି, 12 9 କେତେ ହେଇଥିଲା? 21। 21 ର କଣ ହବ? 30। ବର୍ତ୍ତମାନ B ର ଟପ୍ ଭ୍ୟାଲୁ 30, B ର ବଟମ ଭ୍ୟାଲୁ 16, ଟୋଟାଲ କଣ ଆସିବ? 30 ପ୍ଲସ 16 ମାଇନସ 1। ମାଇନସ 1 କାହିଁକି କରାଗଲା ସତ୍ୟ କହିଲ ଦେଖିବା। ହଁ, ତାକୁ ଆମେ କେତେ କାଉଣ୍ଟ କରିବା ତାହେଲେ? 2 ମାଇନସ କରିବା ନା 1 ମାଇନସ କରିବା? ହଉ, ବୁଝିହେଲା? ତାପରେ ନେକ୍ସଟ ଶୁଣୁନି ବେଳେ ବେଳେ ମୋ କଥା କୁହ। From the given order word, select the word which cannot be formed using the letter of the word given. Impossible. ତମ ଆଉ ତ ଯାହା ଯାହା କ୍ୱେଶ୍ଚନ କରାହଉଛି ସେଇ ଲେଭେଲର ଏକ୍ସାମ କ୍ୱେଶ୍ଚନ ଆସିବ। କଣ ପଢିଥିଲା ଆଜି? କୋଉ ଏକ୍ସାମ ଥିଲା? କଣ ଜିଡି ଥିଲା? କଣ କଣ ପଢିଥିଲା ସବୁ କ୍ୱେଶ୍ଚନ?
ଯାହା ପଡିଥିଲା ସେୟା ପଡିଥିଲା, କିନ୍ତୁ ମୋର ଟାଇମ୍ ହେଇଗଲା। କୋଡିଂ ଯୋଉ ୱାର୍ଡ କୋଡିଂ ଆପଣ ୱାର୍ଡ ଦେଇଥିବ, ତା କୋଡ ଦେଇଥିବ 1 3। ହଁ, ସେଇଗୁଡ଼ା।
କଣ୍ଡିସନାଲ ଏଟା ନା ମ୍ୟାଟ୍ରିକ୍ସ ଭଳିଆ। ହଁ।
ସେଇଗୁଡ଼ା। ଆଉ ଗୋଟେ ଥିଲା, ଗୋଟେ ଫୋଲ୍ଡିଂ ୱାର୍ଡ ଥିଲା, ଗୋଟେ ୱାର୍ଡ ଗୋଟେ ଫୋଲ୍ଡିଂ କଲେ, ମାନେ ଟୋଟାଲ ଫୋଲ୍ଡିଂ କଲେ ତାର ଅପୋଜିଟ ୱାର୍ଡ ମନେ ନାହିଁ, ସେ ଜାଣିନି।
କିଛି ପଢିଥିଲେ ସିନା ମନେ ରହିବ।
ଜାଣିପାରିଲି।
ଆଉ କଣ ସବୁ ପଢିଥିଲା?
ଆଉ ସେଟା ଏଇଗୁଡ଼ା ପଡିଥିଲା।
କୋଉଗୁଡାକ?
ଏଇ ଯୋଉ ଆପଣ ଯୋଉଟା କଲେ ଡିରେକ୍ସନ ଏତିକି ପୋଜିସନ ଦେଇ ଏତିକି।
ଏଇ ସିରିଜ କ୍ୱେଶ୍ଚନ ଗୁଡା। ହଉ ଦେଖ, ଇଏ କହିଛି ଏଟା କଣ ୱାର୍ଡ ଟା? ଇମ୍ପାସନେବଲ। ଇମ୍ପାସନେବଲ ଯୋଉ ୱାର୍ଡ ଲେଟର ଗୁଡାକ ଅଛି, ୟାକୁ ୟୁଜ କରି କୋଉ ୱାର୍ଡ ଟା ଫର୍ମେସନ ନାହିଁ। ଦି ଟାଇପ ର କ୍ୱେଶ୍ଚନ ଅଛି, କୋଉଟା ହେଇପାରିବ ଆଉ କୋଉଟା ହେଇପାରିବ ନାହିଁ। ଏଠି ପଚାରିଛି କୋଉଟା ହେଇପାରିବ ନାହିଁ। ଦେଖ, ଫାର୍ଷ୍ଟ ହଉଛି ହେଇପାରିବ ନା, I ଅଛି, M P A ଅଛି, S S ଅଛି, I A B, ଏଟା ହେଇପାରିବ, ଇମ୍ପସିବଲ ହେଇପାରିବ। ଏଇଠି ଦେଖ ଗୋଟେ ଭି ଅଛି, ଭି ଟା ଭିତରେ ଅଛି କି ନାହିଁ? ତ ଆନ୍ସର କଣ ହବ? 3। ଏଇ ୱାର୍ଡ ଟା ଫର୍ମେସନ ହେଇପାରିବ ନାହିଁ। ଏଇଟା ତ କହିଲି। ହଁ, ଡିରେକ୍ସନ କ୍ୱେଶ୍ଚନ କର। କଣ ହବ?
ନାହିଁ, ଭୁଲ ହେଇଛି କ୍ୱେଶ୍ଚନ, ଦେଖିଦେବା ଟିକେ। ଦେଖିଦେବା କଣ ହେଇଛି। Peter walks 8 kilometer west. ତ 8 କିଲୋମିଟର ୱେଷ୍ଟ ଗଲା ମାନେ କୋଉ ପଟେ ଗଲା ସିଏ? କୋଉ ପଟେ? ବାଁ ପଟେ। ଏଇ ପ୍ଲେସ ରୁ ଯାଇଛି ହଉଛି 8 kilometer west. Then turn right, walks 3. Right ହେଇଛି କେତେ? 3. Again turns right and walked 12. Right କେତେ ହେଇଛି? 12. How far is from the starting point? ଏଇ ଡିଷ୍ଟାନ୍ସ କେତେ ପଚାରିଛି ନା? ଏଟା ଜଏଣ୍ଟ କରିଦିଅ। ଏଟା କଣ ପଳେଇ ଆସିଲା? 4, ଏଟା 3, ଏଟା 5 ହବ। ତ ଅପସନ କିଏ ଲେଖିଛି ମୂର୍ଖ, ଭୁଲ। ଏ ମୁଁ ହିଁ ନିଜେ ମୋ କଥା ମୁଁ କହୁଛି। ଶୁଣ, ସେମିତି କରିବ ନାହିଁ ହେଲା। ଯଦି ଅପସନ ନାହିଁ ତମେ 5 ଲେଖିବ ନାହିଁ କିମ୍ବା କରିବ ନାହିଁ। ଦେଖ, ଏଠି ହାଉ ଫାର ଇଜ ପଚାରି ଦେଇଛି ନା, ଅପସନ ଅନୁସାରେ ଯଦି ଅପସନ 5 କରିଥାନ୍ତା 5 କରିଥାନ୍ତୁ। 5 ନ ହୁଏ ତାହେଲେ ଆଉ କୋଉଟା କଲେ କହିଲେ ଦେଖିବ କରେକ୍ଟ ହବ? 7 ହବ। ମନେ ରଖ, ଯଦି 5 ନାହିଁ ଅର ନନ୍ ଅଫ this ନାହିଁ, ଯଦି ନନ୍ ଅଫ this ଥିବ ନନ୍ ଅଫ this କରିବ, ନହେଲେ 5। ଏଟା ହଉଛି ଏକୁରେଟ। ସବୁ ଏକଦମ ଏଇଭଳିଆ ଆସେ। ଯଦି ଏଇଭଳିଆ ଟିକେ ବୁଲେଇ ପଚାରିଦେଲା ତ ଭାବିବ କଣ, ଏ ସବୁବେଳେ ବଙ୍କେଇକି ଆଉ ଯିବ ନାହିଁ, ଏ ସିଧା ଯିବ। କଣ କରିବ? 3 ପ୍ଲସ୍ 4 7 ହବ। ଅପସନ 1 ହବ କରେକ୍ଟ ଆନ୍ସର। ଏଇ ଡାଟା ଉପରେ ଆନ୍ସର କଣ? ଅପସନ 1। ନାଉ କ୍ୱେଶ୍ଚନ, ପରବର୍ତ୍ତୀ ପ୍ରଶ୍ନ ଯିବା। କର। If in the series sequence 2 3 4 5 6 1 2 3 5 4 ଅଛି, ସରିଯିବ। ଟୋଟାଲ ଅଛି ଏତିକି ଅଛି। କର କର, ଏଟା କଣ ହଉଛି ଦେଖ। ଧରିଲା ବେଳକୁ ପଳଉଛି କୁଆଡେ। କଣ ଏଟା? ଏଇଟା ନା? ହଁ। ଏ ପଡିଛି। ଦେଖ, if in the number sequence, A question CGL ଆସିଥିଲା ହେଲା, 2 3 4 5 6 1 2 3, all the odd number increased by 2, all the even number decreased by 2। ମାନେ ସବୁଠୁ ଇଜି କ୍ୱେଶ୍ଚନ ଇଏ, କେବଳ ଟାଇମ ଟେକିଂ ପାଇଁ ପକାଇ କର ଦେଖିବା। Odd number increase କରିବ 2, even number decrease କରିବ 2। ତ ଫାର୍ଷ୍ଟ 2 ଟା even number ଅଛି, decrease କଲେ ହବ 0, 5 2 7 4 3 0 5 7 2 4 4 9 and 6, ଏତିକି ହବ ନା? ତାପରେ କଣ ଦେଇଛି ଦେଖିବା। The new number sequence is arranged in descending order.
ଡିସେଣ୍ଡିଂ ଅର୍ଡର ସଜେଇବା, ତା ମାନେ ବଡରୁ ସାନ କ୍ରମେ। ତ ପ୍ରଥମେ କିଏ ଆସିବ? 9। ତାପରେ 7 କେତେ ଥର? 6 କେତେ ଥର? ଥରେ। 5 ଦୁଇ ଥର। ପୁରା ମାର୍କ ଲେଖିବ ନା, ଏକ୍ସାମ ଫସିଯିବ। 4 କେତେ ଥର? ତିନି ଥର। 3 ଥରେ, 2 ଥରେ, 2 ଦୁଇ ଥର, 0 ଦୁଇ ଥର। ସରିଛି। ପଚାରିଛି କଣ? Which will be the fifth digit from the left? ଏତେ କାଇଁ ବାହାର କରୁଥିଲୁ? 5 ହବ ଆନ୍ସର, ଅପସନ ବି। ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚନ ମୁଭ କରିବା। Pointed to a boy, a man said he is father's sister husband's only son. ହଁ, he is my father's sister's husband's ଏକମାତ୍ର ପୁଅ। ଅପସନ ଦେଇ ନାହିଁ ମୁଁ। କଜିନ। ଓକେ। ସରିଛି। କଣ ହବ? କଜିନ। ଦେଖିବା, he is my, ମାଇ ମାନେ କିଏ ରେ? ମେନ୍, ମାମୁଁ ଭାଇ। My father's sister's husband's only son. ଇଏ ହଉଛି କିଏ ନା ସେ boy. How is the boy to man? Boy man କଣ ଡାକିବ? ଇଏ ହଉଛି ବାପା, ବାପାର ଗୋଟିଏ ବୋଲି ସ୍ତ୍ରୀ ମା, ମାର ଭାଇ ମାମୁଁ, ମାମୁଁ ପୁଅ ଭାଇ। କଣ ହବ ତାହେଲେ? ମାମୁଁ ପୁଅ ଭାଇ। ଓକେ, ମାମୁଁ ପୁଅ ଭାଇ କଣ କୁହାହବ? କଜିନ। ରେଡି? ମାମୁଁ ନା ମାମୁଁ? ମାମୁଁ, ମାମୁଁ। ଏଇଟା ଲେଖା ହବ। ଏଟା କଣ କଇଁ ହେଇଛି? କଇଁର ଲାଗିବ ଚନ୍ଦ୍ରବିନ୍ଦୁ। ମାମୁଁ ନା ମାମୁଁ? ମାମୁଁ। ତମମାନେ ସବୁ କହିବ, ମୁଁ ଜାଣିନି କୋଉଟା ଠିକ। ଏଇଟା ଫାଷ୍ଟ ମାମୁଁଟା ଠିକ ନା ମାମୁଁ ଠିକ? ମାମୁଁ ନା ସେକେଣ୍ଡ ଠିକ? ମୋର ତ ଓଡିଆ ହୁଏନି, ମୁଁ ତ ବଙ୍ଗଳା ପିଲା। କେହି ଆନ୍ସର ଦଉନାହାନ୍ତି। କଜିନ ତ କଜିନ, ବ୍ରଦର କୋଉଠୁ ଆସିଲା ପୁଣି? ଏଇ ସବୁ ଆନ୍ସର ଦେଲେ କଜିନ ମାନେ ହିଁ ତମ ବ୍ରଦର ହବ, ସିଷ୍ଟର, ବ୍ରଦର ଲେଖିବନି। ଚલો ନେକ୍ସଟ ମୁଭ କରିବା। Inequality question. E is less than Q is equal to U, ଏଟା ସବୁ ଓରାଲି କରିବ। Greater than A greater than equal to T is equal to I less than O less than equal to N. Conclusion given ଅଛି A is greater than I ଅଛି କି, ସେକେଣ୍ଡ ଅଛି O is greater than A ଅଛି କି? Neither nor. ପ୍ରଥମେ ଦେଖିବା A is greater than I ହବ କି ନା। A I ଭିତରେ ଏଠି ପ୍ରାୟୋରିଟି ହେବ greater than equal to, ଏଠି ଅଛି କି? ତାପରେ O is greater than A, O is greater than A ହବ କି? ଆର ଅପୋଜିଟ ସାଇନ୍ ଅଛି ନା? ଅପୋଜିଟ ସାଇନ୍ ହେଲେ ହବ କି? ହବ ନାହିଁ। ଆଇଦର ହବାର ଚାନ୍ସ ନାହିଁ। କଣ ପାଇଁ କହିଲେ? ଏଲିମେଣ୍ଟ ସମାନ ନାହିଁ। ଏଲିମେଣ୍ଟ ସମାନ ଥିଲେ ଆମେ ଭାବନ୍ତେ, ଭାବିବାକୁ ପଡିବ ନାହିଁ। ତ ଆନ୍ସର କଣ ହବ? ନାଇଦର ନର। ନେକ୍ସଟ ମୁଭ କରିବା। Again a ranking question ଅଛି। A stands in third position from the front of the queue and there are three persons between A and B. B stands after A. E, A, if the first two persons are removed from the queue, then what is the position of B from the front?
କଣ ହବ? Option C.
Option B.
Ready? 5 ହବ ତ? ଦେଖ, A stands third position front. A କଣ ଅଛି? ଫ୍ରଣ୍ଟ ରୁ 3 ନମ୍ବର ଅଛି। A ଅଛି ଫ୍ରଣ୍ଟ ରୁ 3 ନମ୍ବରରେ। B କଣ ଅଛି? ଦୁଇ ଜଣ ପରେ ଅଛନ୍ତି। B stands after A, but ତାଙ୍କ ଭିତରେ ତିନି ଜଣ ପର୍ସନ ଅଛନ୍ତି। ବିଟୱିନ୍ ରେ ତିନି ଜଣ ପର୍ସନ ଅଛନ୍ତି, ତାହେଲେ B ବସିଛି। ବିଟୱିନ୍ ରେ ତିନି ଅଛନ୍ତି, ତ B ର ବର୍ତ୍ତମାନ ଟପ୍ ଭ୍ୟାଲୁ କଣ ପଳେଇ ଆସିବ? 3 ପ୍ଲସ୍ 3 ପ୍ଲସ୍ 1 ହବ ନା? 3 3 6 7। ତ B ର ଭ୍ୟାଲୁ ଆସିଗଲା ଫ୍ରଣ୍ଟ ରୁ 7। ସେ କହିଛି ଯଦି ଟପ୍ ରୁ ମୁଁ ଦୁଇ ଜଣଙ୍କୁ ବାହାର କରିଦିଏ, ତ ଆନ୍ସର କଣ ହବ? 7 ମାଇନସ୍ 2 5, ଅପସନ ଡି। ସରିଛି। Next question, again blood relation. କୁହ କଣ ହବ? B is granddaughter of C who is only one child. D is C's husband who has a brother E and daughter A. How is B related to D? C, B, okay. Father. Final କୁ କଣ ହବ? ଗ୍ରାଣ୍ଡଡଟର ତ ଦେଖିଦବା। B is granddaughter of C. B is granddaughter of C. ତ ମୁଁ ଲେଖୁଛି ଫାର୍ଷ୍ଟ ଯାହା ଗିଭେନ ଅଛି, B is granddaughter of C. Who ମାନେ C is the only child. C who has only one child. ତା ମାନେ ୟାର କେହି ଭାଇ ଭଉଣୀ ଆଉ ନାହାନ୍ତି। C who has only one child. D is C's husband. D is C's husband. ତ D ଟା ପ୍ଲସ୍ ହେଲା, C ଟା କଣ ମାଇନସ୍। Who has, ତା ମାନେ husband has a brother E. ତ ୟାର ଭାଇ କିଏ ହବ? ଏଟା ଡଟର ଏ। ଡଟର ଏ ମାନେ ଏଇଟା ଏଇଠି ବସିବ ନା, କାହିଁକି ନା ଏକମାତ୍ର ଚାଇଲ୍ଡ ଥିଲା। How is B related to D? B ର D ମାନେ D ବର୍ତ୍ତମାନ B କଣ ଲାଗିବ? କଣ ଲାଗିବ? ସ୍ତ୍ରୀ, ଝିଅ, ଝିଅର ଝିଅ, ନାତୁଣୀ। କଣ ହବ? ନାତୁଣୀ, ଅପସନ ବି। ତାପରେ ନେକ୍ସଟ କ୍ୱେଶ୍ଚନ। Coding decoding, Chinese coding ଏଟା ପଡିଥିଲା ସତ୍ୟ? ଚାଇନିଜ କୋଡିଂ କ୍ୱେଶ୍ଚନ ଆସିଥିଲା ନା ଆସିନଥିଲା? ମନେ ନାହିଁ, ଆସିନି। ଫାଷ୍ଟ ଥିଲା। ଓହ। ଯଦି ବହୁତ ପିଲା ପଢୁଛି।
They option C.
Option C, okay. ଆଉ କାହାର କଣ ହେଇଛି? ଚାଲ ଦେଖିଦେବା। ଇଏ ହଉଛି ଚାଇନିଜ କୋଡିଂ। ଚାଇନିଜ କୋଡିଂ ଦେଖିବା କମନ କିଏ ଅଛି ଦେଖିଦେବା। କାହାର ପଚାରିଛି ଦେଖ ଡାଇରେକ୍ଟ ଫୁଡ। ଫୁଡ ଡାଇରେକ୍ଟ ବାହାରିବ କି ନା? ଡାଇରେକ୍ଟ ବାହାରିବନି। ତ ଆଉ କଣ କମନ ଅଛି ଦେଖିବା। ଇଟ୍ କମନ ଅଛି କୋଉଠି? ଫାର୍ଷ୍ଟ ରେ ଇଟ୍ ଅଛି, ତା ସହିତ ଲାଷ୍ଟ ମଧ୍ୟ ଇଟ୍ ଅଛି, ହଁ କି ନା? ତାପରେ କୋଡ କଣ କି ଦେଖିବ, ଜୋ ଭା ନୁ ଅଛି, ତ ଭା ହବ କାହା ପାଇଁ କୋଡ କହିଲ? ଇଟ୍ ପାଇଁ କୋଡ ପଳେଇ ଆସିଲା ଭା, କମନ ନେଇ କରାହବ। ତାପରେ ଦେଖ ଫୁଡ ପାଇଁ କୋଉଠି କମନ ଥିବ? ଫୁଡ କୋଉଠି କମନ ଅଛି ନା ଟେଷ୍ଟି ଅଛି। ଫୁଡ ପଚାରିଛି ପରା। ଟେଷ୍ଟି ଫାର୍ଷ୍ଟ ଆଉ ସେକେଣ୍ଡ ଟେଷ୍ଟି ଅଛି। ଫାର୍ଷ୍ଟ ସେକେଣ୍ଡ କମନ କଣ ଅଛି? ଜୋ ଅଛି କି ନା? ନୁ, ଏନ୍ ୟୁ। ଟେଷ୍ଟି ପାଇଁ ପଳେଇ ଆସିଲା ନୁ। ଏପଟେ ବଳିଛି କିଏ? ଫୁଡ। ସେପଟେ ବଳିଛି କିଏ? ଜୋ। ତ ଆନ୍ସର କଣ ହବ? ଜୋ। ସରିଛି। ଚલો ନେକ୍ସଟ କ୍ୱେଶ୍ଚନ। ଆଜମ୍ପସନ କ୍ୱେଶ୍ଚନ ଆସିଲା। ପଢେଇ ହଉନି ଜମା। କୁହ କଣ ହବ? ଦେଇଛି young boy like to play street cricket. ତମେ ସବୁ କ୍ରିକେଟ ଖେଳ? ଏବେ ଖେଳୁଛ ନା? ସେଇ ପାଇଁ ତମେ 60 ମିନିଟରେ 50ଟା ଆଟେଣ୍ଡ କରୁଛ ଆଉ 80ଟା କ୍ୱେଶ୍ଚନ ରୁ। ଏବେ ଖେଳୁନ, ଆଉ କଣ କରୁଛ ଏବେ? ପାଠ ପଢୁଛ? ଜୀବନ ସହ ଖେଳୁଛ? କାହା ଜୀବନ ସହିତ ଖେଳୁଛ? ମୋ ସହ ରହିକି ସତ୍ୟ କେମିତି ରିପ୍ଲାଏ ଦଉଛନ୍ତି ଦେଖିଲ, ଜୀବନ ସହ ଖେଳୁଛ। ଚलो, the young boy like to play street cricket. Girls don't show interest in any game. ଦେଖ ଏଠି କୁହାହେଇଛି ଆଜମ୍ପସନ ଟା କାହା ଉପରେ ପ୍ରାୟୋରିଟି ଦିଆହେଇଛି? ଝିଅଙ୍କ କଥା କୁହାହେଇଛି, ହଁ କି ନା? ଯଦି ଝିଅଙ୍କ କଥା କୁହାହେଇଛି, ଷ୍ଟେଟମେଣ୍ଟ ରେ କିଛି ବି ଝିଅଙ୍କ କଥା ମେନସନ କରାହେଇଛି କି ନା? ତେଣୁ ଫଲ୍ସ। ମନେ ରଖ, ଆଜମ୍ପସନ ର ପ୍ରାୟୋରିଟି ଯାହା ଉପରେ ଦିଆଯାଇଥିବ, ଯଦି ସେ ବିଷୟରେ କିଛି ବି ଷ୍ଟେଟମେଣ୍ଟ ରେ ପ୍ରେଜେଣ୍ଟ ନଥିବ, ଆଖି ବନ୍ଦ କରି ଫଲ୍ସ କରିବ। ସେକେଣ୍ଡ କୁ ଆସିବା। ସେକେଣ୍ଡ କଣ ଗିଭେନ ଅଛି? Boys are least interested in pursuing cricket as a career. ସେ କଣ କହିଛି? ବଏଜ ମାନେ ଲିଷ୍ଟ ଇଣ୍ଟରେଷ୍ଟ କରୁଛନ୍ତି ପରସୁଇଂ କ୍ରିକେଟ କ୍ୟାରିୟର। ତ କଣ ହବ? ଲଜିକାଲି ଏଟା କେବେ ହେଇପାରିବ କି ନା? ସ୍କୋପ ମିଳୁନଥାଇପାରେ, ସେଇ ପାଇଁ ଷ୍ଟ୍ରିଟରେ ଖେଳୁଛନ୍ତି, ବୁଝିହେଲା? ଷ୍ଟ୍ରିଟ୍ ମାନେ ଭାବନା ଯେ କେବଳ ରାସ୍ତାରେ ଖେଳିବା, ଛୋଟ ଗାଁର ପଡିଆରେ ଖେଳ, ସେଟାକୁ କୁହନ୍ତି ଷ୍ଟ୍ରିଟ୍ କ୍ରିକେଟ ହେଲା। କହିବନି ଯେ ଆମେ ରୋଡରେ ଯୋଉ ଖେଳୁଥିଲେ ପ୍ଲାଷ୍ଟିକ ବ୍ୟାଟ ବଲ, ସାଇକେଲ ଗାଡି ଆସିଲେ ସାଇଡ ହେଇଯିବ, ପୁଣି ଛିଡା ହେଇ ପଡିବ। ଆରେ ପରଦିନ ଗୋଟେ ଇନସିଡେଣ୍ଟ ଘଟିଛି, ଗୋଟେ ପିଲାଟା ଧାଇଁ ଆସିଲା, ସେ ଷ୍ଟ୍ରିଟ୍ କ୍ରିକେଟରୁ ପ୍ଲାଷ୍ଟିକ ବ୍ୟାଟ ଧରି ଖେଳୁଥିଲା, ତ ପଛେ ପଛେ ଆସିଲା, ମୁଁ ପଡିଲି, ହାତ ଗୋଡ ମୋର ଖଣ୍ଡିଆ। କଣ କହିବ, କିଛି କହିପାରିବିନି ସେ ପିଲାଙ୍କୁ। ଷ୍ଟ୍ରିଟ୍ ଖେଳୁଥିଲା, ସେ ଜାଣେ ନା କେମିତି ତାଙ୍କର କିଛି ନଥାଏ, ହର୍ନ ଦେଇ ଦେଇ ହଁ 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 ପଛେ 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 ପଛେ, ମୋର ଗାଡି ମାନେ ପୁରା 10ରେ ଥିଲା, ବାଡେଇଲା ମାନେ ତ ପଡିଲି ମୁଁ। ସିଏ କହୁଛି ଉଠେଇ କହୁଛି 3-4 ବର୍ଷ, 5 ବର୍ଷ ପିଲା ହବ ବୋଧେ, ଷ୍ଟାଣ୍ଡ ଅଙ୍କଲ ଅଙ୍କଲ କ୍ୟା ହୁଆ? ମାନେ ଭାବୁଥିବ ତମେ ଯଦି ଦେଖୁଛ, ମାନେ ମୋ ଅବସ୍ଥା ଯାହା ମୁଁ ଜାଣିଛି, ମୋ ଗାଡି ଯାହାକି ସ୍କ୍ରାଚ ଥିଲା ଆହୁରି ସ୍କ୍ରାଚ ହେଲା। ଅଙ୍କଲ ଅଙ୍କଲ କ୍ୟା ହୁଆ? ମୁଁ କହିଲି, ନା ବହୁତ ବଡ କାମଟା କରିଦେଲି, ତ ମୁଁ କଣ କରିବି? ମାନେ ମୁଁ କିଛି କହିପାରୁନଥାଏ ସେଇ ସିଚୁଏସନ, କାହାକୁ କିଛି କହିପାରିବ? ହଁ, ବଡ ଲୋକ ହେଇଥିଲେ ତାକୁ ତମେ ଗାଳି ଦେଇପାରିବ ବା କିଛି କହିପାରିବ। ଛୋଟ ପିଲାଟା, 6 ବର୍ଷ ପିଲା ଅଛି, ବ୍ୟାଟ୍ ପ୍ଲାଷ୍ଟିକ ବ୍ୟାଟ୍, ହଳଦିଆ କଲର ବ୍ୟାଟ୍ ଧରିଥିଲା, ପଛେ ପଛେ ଭଲସେ ଆସିଲା, ଘୁମକିନା ମୋ ଗାଡିରେ ପଡିଲା, ମୁଁ ପଡିଲି, ତା ବ୍ରେକ୍ ଟା ମାରିଲି, ସିଏ ମୋ ଗାଡିରେ ପଡିଲା, ମୁଁ ପଡିଲି। ସିଏ କହୁଛୁ ଅଙ୍କଲ ଅଙ୍କଲ କ୍ୟା ହୁଆ? ସେ ଦେଖିପାରୁନି। ମାନେ ଭାବୁଥାଅ ମୋ ସିଚୁଏସନ ଏଠି କଣ ଥିବ, ମୁଁ ପଡିଛି ସେଠି, ସେ କହୁଛି ଅଙ୍କଲ ଅଙ୍କଲ କ୍ୟା ହୁଆ? କଣ୍ଟ୍ରୋଲ, ଆଉ କିଛି କହିବନି, ତାକୁ ତ ବାଡେଇ ପାରିବ, ତାକୁ ତ ପଇସା ଆଣିପାରିବ, ଆଉ ଭୁଲ ମୋର, ମୁଁ କହିଦେଇକି ପଳେଇ ଆସିବି, ହଁ ମୋର ଭୁଲ, ମୁଁ କଣ କରିବି, ମୁଁ ଗାଡି ଧରିକି ଆସିଛି ନା, ଆଉ କିଛି ସେ କିଛି କରିବି, ମୁଁ ଗାଡି ଧରିକି ଆସିଛି, ତେଣୁ ମୋର ଭୁଲ, ସାଇକେଲ ଆସିଥିଲେ ମୋର ଭୁଲ, କିଛି କରିପାରିବିନି, ସେ ଇଏ ହେଇପାରିବା ସମ୍ଭାବନା ନାହିଁ। ଢେର ସିଚୁଏସନ ଏମିତି ଆସିଛି, ମାନେ ଭୁଲ ନଥାଇକି ବି କହନ୍ତିନି ନା, चलो। हाँ, अंकल बोल, अंकल क्या हुआ? କଣ ଏମିତି ପଡିଥିଲା? Only one syllogism. Some songs are goods, all goods are lyrics, some songs are lyrics, no songs is lyrics. କଣ କରିବା କୁହ? କୁହ କଣ ହବ? ଏ ଫଲୋ ହେଇଛି, ଦେଖିଦବା କଣ ହେଇଛି। Some songs are good, କିଛିଟା ସଙ୍ଗ କଣ ହବ? ଗୁଡ, କିଛିଟା ସଙ୍ଗ ହବ good. All goods are lyrics, ସବୁ ଗୁଡ ମୋର ହେଲା ନାହିଁ, ହଉ ନେଇଯାଅ ତମେ। All goods are କଣ ହେଇଗଲା? Lyrics. Some song are lyrics ହବ ନା ହବ ନାହିଁ? Yes, songs ଯଦି ଗୁଡ ରିଲେସନ ଅଛି, ଗୁଡ ର ଆଉଟର ପାର୍ଟ କଣ ଅଛି? ଲିରିକ୍ସ ଅଛି, ତ ଫାର୍ଷ୍ଟ ଠିକ ଅଛି। No song is lyrics କହିଛି, songs ତ lyrics relation ଆସିବନି, ଯେତେ ହେଲେ ପଜିଟିଭ ରିଲେସନ ଆସିବ, ନେଗେଟିଭ ଆସିବ ନାହିଁ। ତ only I follow I conclusion option A ହେଇଯିବ ଏହାର ସଠିକ ଉତ୍ତର। ୱାଟର ଇମେଜ ପଚାରିଛି, ଦେଖା ହଉଛି ନା? ୱାଟର ଇମେଜ କୁହ। Water image, mirror image, clock ର ବେଶୀ ପଡେ ଇଏ ୱାଟର ଇମେଜ ମିରର ଇମେଜ ଟା।
Option 4.
Option 4, okay. ଦେଖ କଣ ପଳେଇଲା।
ଯୋଉ ଇଏ 3 ନମ୍ବର, 3 ନମ୍ବର।
ହଉ ଦେଖ, ପ୍ରଥମ କଥା ହଉଛି ଯେତେବେଳେ ୱାଟର ଇମେଜ ପଚାରିଛି ତ ଇଏ ହବାର ତ ଚାନ୍ସ ନାହିଁ, ଇଏ ହବ ନାହିଁ। କଣ ପାଇଁ? ଏଇଟା ଉଲ୍ଟି ହେଇଛି। ତ ଏଇଥିରେ ଡିଫରେନ୍ସ କଣ ଅଛି ଦେଖ, ଟି ଟା ଡିଫରେନ୍ସ ଅଛି, ଟି ଉପରେ ପ୍ରାୟୋରିଟି ଦିଅ। ଟି ଟା ଆମର କଣ ଆସିବ? ଏଭଳିଆ ଆସିବ। ଏଇ ଅପସନ କୋଉଠି ଅଛି? 4 ରେ ଅଛି। ୱାଟର ଇମେଜ, କ୍ଲକ୍ ର ୱାଟର ଇମେଜ ଫର୍ମୁଲା କଣ ରେ ମତେ କହିଲ? କ୍ଲକ୍ ର ମିରର ଇମେଜ ଯେତେବେଳେ ପଚାରିବ, କ୍ଲକ୍ ର ମିରର ଇମେଜ ର ଫର୍ମୁଲା କହିଥିଲି, ଆଉ ଗୋଟେ ହଉଛି କ୍ଲକ୍ ର କଣ ଆସିବ? Water image. ତା ମାନେ ଗୋଟେ ସମୟ ଦେଇଦବ, ସେଇ ସମୟରେ ସେଇ ସମୟକୁ ଯେତେବେଳେ ତମେ ମିରର ଦେଖିବ କଣ ହବ? ମନେକର ଦେଇଛି 2:22, 2:22 ହଉଛି ଅରିଜିନାଲ ଟାଇମ, ତ କ୍ଲକ୍ ର ସମୟ କେତେ ହବ କେମିତି ଜାଣିବା? ନା ମନେ ରଖ କେତେ ମାଇନସ କରିବ ନା 1160 minus original time is equal କଣ ହେଇଯିବ? କ୍ଲକ୍ ଟାଇମ। କ୍ଲକ୍ ରେ ଏଇ ଟାଇମ ରେ ଦେଖା ହବ। 1160 ରୁ ମାଇନସ କରିଦବ କେତେ? 222। ତ ରେଜଲ୍ଟ କଣ ଆସିବ? 10 ରୁ 2 ଗଲା 8, 5 ରୁ 2 ଗଲା 3 ହଉଛି 11 2 ଗଲା 9ଟା, 9:38 ଦେଖାହବ। ବୁଝିଗଲା? ବୁଝିପାରିଲନି? ଦେଖ ପ୍ରାକ୍ଟିକାଲି, ତା ମାନେ ସମୟ 2ଟା ମାନେ ଆୱାର ଏଣ୍ଡ ଏଇଠି ଥିବ ଆଉ 22 ମାନେ ମିନିଟ ଏଇଭଳିଆ ଥିବ, ହଁ କି ନା? ତ ମିରର ଦେଖା ହବ, ଏଟା ଓଲଟି ଯିବ ନା? ଆୱାର ଏଣ୍ଡ ଏପଟେ ଥିବ, ମିନିଟ ଏଣ୍ଡ ଏଇପଟେ ହବ ନା? ତ ସେଇ ସମୟଟା କେତେ ହବ? 9:30। କ୍ଲିୟର? 1160 ରୁ ମାଇନସ କରିବ। ସିମିଲାରଲି କ୍ଲକ୍ ହେଲେ କଣ କରିବ ନା କ୍ଲକ୍ ହେଲେ ମନେକର ସେମ୍ ପଚାରି 2:22 ର କ୍ଲକ୍ ହଉଛି ୱାଟର ଇମେଜ କଣ ଆସିବ? ଦେଖ 2:22 ରେ କଣ ହବ? ଏଇଭଳିଆ ଥିବ ନା? ତ ୱାଟର ମାନେ କଣ ପଳେଇ ଆସିବ? ଦେଖ ମିନିଟ ହ୍ୟାଣ୍ଡ ରହିବ, ଆୱାରଟା ଏଇଭଳିଆ ରହିବ। ଏଇ ସମୟଟା କେତେ ଆସିବ? ଏକ୍ୟୁରେଟ ସମୟ କେମିତି ଜାଣିବା ନା ଏଠି ମାଇନସ କରିବା କେତେ? 6:30 ମାଇନସ ଅରିଜିନାଲ ଟାଇମ, 6:30 ମାଇନସ କରିବ ତ 6:30 ମାଇନସ ଅରିଜିନାଲ ଟାଇମ କଣ ଆସିବ କହିଲ? ଅରିଜିନାଲ ଟାଇମ କଣ ଆସିବ? 2ଟା 22। ତ ଯାହା ଆସିବ ଆନ୍ସର 4ଟା 8। ଦେଖାଯାଉଛି 4ଟା 8 ଭଳି, ହଁ କି ନା? ଆଉ ଯଦି ଏଠି ମନେ ରଖ 6:30 ରୁ ଅଧିକା ହେଇଯାଏ, 6:30 ରୁ ଯଦି ସମୟ 1 ଭିତରେ ପଚାରେ, ତ 6:30 ରୁ ମାଇନସ ନ କରି କେତେ ମାଇନସ କରିବ? 18ଟା 30 ରୁ ମାଇନସ କରିଯିବ ଅରିଜିନାଲ ଟାଇମ। ସିମିଲାରଲି ଯଦି ଏଠି ସମୟ 12ଟାରୁ 1 ଭିତରେ ପଚାରେ, 12ଟାରୁ 1 ଭିତରେ ପଚାରିଲେ ଆମେ ଆଉ 11:60 ତ ମାଇନସ କରିପାରିବା ନାହିଁ। କେତେ ମାଇନସ କରିବ? 23ଟା 60 ରୁ ମାଇନସ କରିବ। ବୁଝିହେଲା? ଯିବା ପରବର୍ତ୍ତୀ ପ୍ରଶ୍ନ। ଚାଲ। ହଁ, ମ୍ୟାଥମେଟିକାଲ ଅପରେସନ କୁହ। P denotes minus, Q denotes, ଏଟା କଣ ନାହିଁ କିଛି, ଏଟା ତାହେଲେ ଡିଭିଜନ ନିଅ ଆଉ ନା ଏଇଟା ଡିଭିଜନ ବୋଧେ, ଏଇଟା ହଉଛି ଡିଭିଜନ, ଦେଖି ଦଉଛି। ଏଇଟା ଡିଭିଜନ ନିଅ, ଏଇଟା ମାଇନସ ନିଅ। ହଁ, ଯାହା ହଉଛି। ହଁ, ହଉ, ଏଇଟା ଡିଭିଜନ ନିଅ, ଏଇଟା ମାଇନସ ନେଇଯାଅ, ଦେଖିବା ହଉଛି କି ନାହିଁ। କଣ ହବ? ନନ୍ ଅଫ this. ଦେଖିବା ଅଲ୍ଟ ଦେଇ କଲ ଥରେ, ଏଇଟା ନେଇ କର, ଆଉ ଥରେ କରିବ କଣ? ପି ମାନେ ନବ ହଉଛି ଡିଭିଜନ, କ୍ୟୁ ମାନେ କଣ ନବ? ମାଇନସ। ଦେଖିବା ଏ ନେଇ କଲ ଦି ଯାକ ନନ୍ ଅଫ this ହବ ବୋଧେ, ଆନ୍ସର ନନ୍ ଅଫ this ଆସେ। ତ 48 ମୁଁ ଫାର୍ଷ୍ଟ ଟାକୁ ନେଇ କରୁଛି, ଡିଭାଇଡ ବାଇ 12, ଆର ମାନେ ହଉଛି ଇନଟୁ 10, ପି ମାନେ କଣ ନେଇଥିଲ? ମାଇନସ 8, ଡବ୍ଲୁ ମାନେ ତୁମର କଣ ହେଇଯିବ? ପ୍ଲସ 4। 12 ଛଅ 48, 10 40 ମାଇନସ 8 ପ୍ଲସ 4, ତ 32 ପ୍ଲସ 4 36 ହଉନାହିଁ। ଫାର୍ଷ୍ଟ ନବା ଆସୁଛି 36, ଯଦି ସେକେଣ୍ଡ ନବା ଦେଖିବା ହଉଛି କି? ହବ ନାହିଁ ବୋଧେ। 48 ମାଇନସ କଣ ହବ? 12, ଆର ମାନେ ତୁମର ପଳେଇ ଆସିବ କେତେ? ଇନଟୁ 10, ପି ମାନେ କଣ ଆସିବ? ଡିଭାଇଡ ବାଇ 8 ପ୍ଲସ 4। ଦେଖିବା, 4 ଦୁଣେ 8, 4 ତିରି 12, 2 ପଞ୍ଚା 10, ତ 48 ମାଇନସ 15 ପ୍ଲସ 4, 48 ପ୍ଲସ 4 କେତେ ହେଇଯିବ? 52 ମାଇନସ 15, ଇଏ ମଧ୍ୟ ହଉନାହିଁ, ଇଏ 37 ଆସିଲାଣି। ଯାହା ବି ହେଲେ ଆନ୍ସର କଣ ହବ? ନନ୍ ଅଫ this ହବ, ହେଲା, ନନ୍ ଅଫ this. Chalo next question. ସରିଗଲା, ଏତିକି ଥିଲା କ୍ୱେଶ୍ଚନ ଆଉ। ଓକେ, ହେଲା ତ? ଇଏ ଥିଲା ଆଜିର କ୍ୱେଶ୍ଚନ, ପାଖାପାଖି 22 24ଟା କ୍ୱେଶ୍ଚନ ଥିଲା। ବୁଝିପାରିଲ ଯାହା ପଢା ହେଲା ଆଜି? ହଉ, ଓକେ, ଚାଲ, thank you, love you, bye bye.